ତୋର ମୋ ହାତ ଧରି ଚାଲୁଥା, ତାକୁ ଆମେ ସୁନା ଲଗେଇବା, ମୋ ସୁନା ଧରି ଚାଲୁଥା। ତେଣୁ ନିଜ ନିଜର ସୁନା ପାଇଁ ଟିକେ ଜୋରଦାର କରତା ହେଇଯାଉ। ଏବେ ଗୋଟେ ଦେବା। ମୋ ଟୋକା ସବୁ କାମ ସାରି ଦେଇଛ ତ? ସେଠୁ ସାରିକି ଆସିଛ ନା ବାକି ଅଛି? କହିଲା ଭାଇ ଆଣିଛି ଉଖୁଡ଼ା, ଫିଙ୍ଗି ଦିଅ ଏବେ, ଖାଇଯାଆନ୍ତୁ ଗାଁ ସାରା କୁକୁଡ଼ା। ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱮᱰᱤ ᱥᱚᱱᱮᱨ ᱡᱟᱛᱨᱟ ᱦᱩᱭᱟᱱᱟ ᱚᱞᱜᱟᱛᱮ ᱵᱮᱥ ᱵᱮᱥ ᱟᱠᱛᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ସୁପରହିଟ୍ ସାମାଜିକ ଯାତ୍ରା ହୁୟାନା ᱚᱱᱟᱯᱮ ᱧᱩᱛᱩᱢ ᱫᱚ ᱦᱩᱨᱤᱭᱟ ᱪᱮᱫ ᱞᱮᱠᱟᱨᱤᱧ ᱧᱟᱢᱟ I love you.
ମଞ୍ଚକୁ ଆସିବେ, ସିଏ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ, ଯିଏ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ମନୋରଞ୍ଜନ କରିବାରେ ମାହିର, ବେଶ ଉସ୍ତାଦ। ବର୍ତ୍ତମାନ ସ୍ୱାଗତ କରିବା ଯିଏକି ଓଲିଉଡର କମେଡି କିଙ୍ଗ ପପୁ ପମ୍ପମଙ୍କର ଷ୍ଟୁଡେଣ୍ଟ ଆଉ ଜୁନିୟର ପପୁ ନାମରେ ଯିଏ ବେଶ ପରିଚିତ, ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଦିଲ୍ଲୀରେ ଜାଗା ବାନ୍ଧିଛନ୍ତି ସେଇ ୟୁଟ୍ୟୁବ ମାଧ୍ୟମରେ ଲକ୍ଷ ଲକ୍ଷ ଭିଉଅର୍ସ ଯାହାଙ୍କର। ବର୍ତ୍ତମାନ ସ୍ୱାଗତ କରିବା, ଆସନ୍ତୁ ଜୋରଦାର କରିଥାଏ ସହିତ ଆଜିର ଅତିଥି ଆମ ସମସ୍ତଙ୍କର ଅତି ପ୍ରିୟ ଜୁନିୟର ପପୁ। ଜୋରଦାର କରିଦେଇଛନ୍ତି, ମଞ୍ଚକୁ ସ୍ୱାଗତ କରିବି। ବର୍ତ୍ତମାନ ଜୁନିୟର ପପୁ ଭାଇଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି, ଦୟାକରି ମଞ୍ଚକୁ ଆସନ୍ତୁ ପପୁ ଭାଇ, ପ୍ଲିଜ।
ସେ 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 ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୋ ଗରବେ କହିବି ଏତିକି, ମୋ ଓଡ଼ିଆ, ମୋ ଓଡ଼ିଆ। ମୁଁ ଗରବେ କହିବି ଏତିକି, ଆମେ ଓଡ଼ିଆ, ଆମେ ଓଡ଼ିଆ। ଟିକେ କାଠ କରିଦବ କାଠ। ଆକ୍ଚୁଆଲି କୋଉ ଜନ୍ମର ପୁଣ୍ୟ ଫଳ କି ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ଯୋଉଠି ଜଗତର ନାଥ ଜଗନ୍ନାଥ, ଆମର ଠାକୁର, ବିଶ୍ୱର ଠାକୁର। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ତରଫରୁ, ଜୋରଦାର। ଏବଂ ମଞ୍ଚ ତଳେ ବସିଥିବା ମୋର ସମସ୍ତ ଦର୍ଶକ ଭଗବାନ, ମୋର ଈଶ୍ୱରମାନଙ୍କୁ ଏଇଠୁ ମଞ୍ଚ ଉପରୁ ଥାଇ ଭୂମିଷ୍ଠ ପ୍ରଣାମ। ଏବଂ ଏ କମିଟିର ସମସ୍ତ କର୍ମକର୍ତ୍ତା ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର, କାହିଁକି ନା ଏତେ ମାତ୍ରାରେ ଆପଣମାନଙ୍କୁ ସହଯୋଗ କରି କାର୍ଯ୍ୟକ୍ରମଟି କରିକି ଯେଉଁ ମନୋରଞ୍ଜନ ଦେବା ଯେଉଁ ପ୍ରୟାସ ଟିକେ ରଖିଛନ୍ତି ଚର୍ଚ୍ଚିକା ଯାତ୍ରା କମିଟିର ସମସ୍ତ ମେମ୍ବର୍ସ ମାନେ, ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ, ଜୋରଦାର। କି କଥା ଏଗୁଡ଼ା। ଆଚ୍ଛା, ଅନ୍ଧ ଅକାରେ। ଏବଂ ଇଏ ମାଟି ହେଉଛି କେଉଁଝରର ମାଟି, ତିନୋଟି ଣୀର ମାଟି, ଖଣି, ତାରିଣୀ, ବୈତରଣୀ। ଏଇ ତିନୋଟି ପାଇଁ ସର୍ବପ୍ରଥମେ ଚାହିଁବି ଏ କେଉଁଝର ମାଟି ପାଇଁ ଟିକେ ଜୋରଦାର ତାଳି ହେବା ଦରକାର, ଜୋରଦାର। କହିଲା ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଦିଏ, ତୁ ବୁଝି ଯାଲୋ। ମୁଁ କୁଆରା ରହିଗଲି, ତୁ ବିଧବା ହେଇଯା। ଆକ୍ଚୁଆଲି 2021 ମସିହା ପରେ ଯୋଉ ଟୋକାଟା କେଟିଏମ୍ ଫେଟିଏମ୍ 60, 70, 75, 80 ଲକ୍ଷ ଟଙ୍କା ଗୋଟେ ସୁନ୍ଦରିଆ ଝିଅ ବି ଯେ ଖର୍ଚ୍ଚ କରିଥିବେ, ସେ ଝିଅ ଯଦି ଆଉ ଗୋଟେ ମାଲଦାର ଟୋକା କି ଚିକିଣିଆ ଟୋକା ଦେଖିକି ବାହା ହେଇଗଲା, ଇଏ ସାଲାଟି ଯିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବ ତା ଛାତି ଫାଟିକି ଛଅ ଫାଳ। ଦେହ ତୋର ହେଲେ କପଡ଼ା ମୋର, ସ୍କୁଟି ତୋର ହେଲେ ତେଲ ମୋର, ମୋବାଇଲ ତୋର ହେଲେ ଡାଟା ମୋର, ତାପରେ ତୁ ଶଙ୍ଖା ସିନ୍ଦୁର ପିନ୍ଧିକି ସଂସାର କରିବୁ, ମୁଁ ସାଲା ନାଠିଆ, ଚାନ୍ସ ନାହିଁ। ଯୋଉଟା ଦେଖିବେ ଟୋକାଟା 18, 19, 20 ବର୍ଷ ଭିତରେ ଯୋଉଟା ସେଟିଂ ହେଇଯାଇଥିବେ, ନେତାଙ୍କ ଭଳିଆ 36 ଦାନ୍ତ ଦେଖେଇକି ହେଇ ମିଲି ଫୁଟି ଯାଇଛି ମୋର ବଢିଆ। ଯୋଉଟା 25, 27 ବର୍ଷ ହେଇଯିବ, ଗୋଟେ ଅଯୋଗ୍ୟ ଟୋକା, ସେ ସାଲା ଭଲ ପାଇପାରିବେ ନାହିଁ, ତାଙ୍କ ଜୀବନରେ ଝିଅ ମୁହଁ ସେ ଦେଖିପାରିବେ ନାହିଁ, ସେଟା ସାଲା ଅଯୋଗ୍ୟ ଗୁଡ଼ା। କିନ୍ତୁ ଠିକ 35, 36 ବର୍ଷ ହେଇଯିବ, ସେ ଟୋକାଙ୍କର ଆଉ ଇଚ୍ଛା ହବ ନାହିଁ ବାହା ହବା ପାଇଁ। କହିଲେ ଆଉ ହବା ନାହିଁ କି ସମାଜ ସେବା କରିବା, ଗଛ ଲଗେଇବା, ବ୍ଲଡ ଡୋନେଟ୍ କରିବା, ଗାଁ କଥା ବୁଝିବା। ଯଦି ସେ ଗାଁରେ କିଏ ଗୋଟେ କୋଉଠି ବେତାଳିଆ କରିକି ସାଇକେଲ ରଖିଦେଇଥିବ, ଏକ ଆଖିରେ ଯିବ ନାହିଁ। ଏ, ସାଇକେଲ କିଏ ରଖିଲେ, ହଲା। ଯୋଉଟା 36 ବର୍ଷ ହେଇଥିବ ବାହାସା ହେବେନି, ସେଟା ମାନେ ରବେଇ ଖବେଇ ହଉଥିବେ, ତାଙ୍କର ପ୍ରବଳ ଦୁଃଖ। ମାଳତୀ ବାହା ହେଇକି ତାର ତିନିଟା ଛୁଆ ହେଲାଣି, ଆମେ କୋଉଦିନ ବାହା ହବା ବି? ବାପା ମା କଣ ଆମକୁ ଷେଣ୍ଢ ଡିକ୍ଲାର କରିଦେଲେ? ମୁଁ ସେଟାକୁ ଯୋଉଟା 42 ବର୍ଷ ଖଣ୍ଡେ ହେଇଯିବ ବାହାସା ହୁଅନ୍ତିନି, ମୁଁ ସେଟାକୁ କୁହେ ନାଲା ଫିତା ବାନ୍ଧି ଦିଅ ତମ ମୁଣ୍ଡରେ, ତମେ ଗାଁରେ ମଞ୍ଜି। ଗୋଟେ 36 ବର୍ଷ ଦିଟା ଟୋକା ଆସି ତାଙ୍କ ଆଖିରେ ଯିବ ନାହିଁ। ଏଇଥିପାଇଁ ଯୋଉଟା 36 ବର୍ଷ ବାହା ହେଇନାହାନ୍ତି, ଯଦି ତାଙ୍କ ଗାଁରେ କୋଉ ଝିଅ କୋଉ ଟୋକାକୁ ଗୋଟେ ଭଲ ପାଇଦେଲା, ଏକ ଆଖିରେ ଯିବ ନାହିଁ। ହେଇ ରାଉତର ଝିଅ ବିଶାଳର ପୁଅକୁ ନେଇକି, ସେ ଜେନାହାର ଝିଅଟା ବାମୁଣର ଟୋକାକୁ ନେଇକି, ସାଲା ତୋର କାହିଁକି ଫାଟୁଛି? ତୁ ସାଲା ଟିକେ ଖା, ଇଏ ଖାଇ।
ବର୍ଷର ଦିଟା ଟୋକା, କାଳିଆ ଆଉ ବଟ। ବଟଟି ଯିଏ ଟିକେ ହୁଣ୍ଡା, କାଳିଆ ଯିଏ ଟିକେ ସେ ସାଲା ଚାଲାକ। ଆଉ ଗୋଟେ ଗାଁ, ଗାଁ ଛାଡ଼ିକି ବିଲ, ବିଲ ପରେ ଗୋଟେ ଘର, ଘର ଭିତରେ ଜଣେ ଭାଉଜ, ଭାଇ ତାଙ୍କର ବାହିରେ। ଇଏ ସାଲା କାଳିଆ ଯାଇକି ସେଇଠି ସେଠି ଡେଲି 10ଟା ବେଳେ ଯିବ, 12ଟା ବେଳେ ପଳେଇ ଆସିବ। ତେରେ ତେରେ। ଡେଲି ଡେଲି 11ଟା ବେଳେ ଯିବ, 3ଟା ବେଳେ ପଳେଇ ଆସିବ। ତାକୁ ସାଲା ବଟ ଲକ୍ଷ୍ୟ କଲା, କାଳିଆ କାହିଁକି ସେଠିକି ଯିବ, ତାର ସେଠି କାମ କଣ? ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ଇଏ ସାଲା ଖେଳ କରୁଛି। ଟୁଙ୍ଗୁରୁ ଭୋଳ କହିଦବା, ଗାଁରେ କଥା ପକେଇଦବା। ଥରେ କାଳିଆ ଘର ଭିତରକୁ ପଶିଯାଇଛି, ବଟ ଯାଇକି ଦୁଆର ମୁହଁରେ ଜଗିଲା। କହିଲା, ବାହାର ସାଲା ବାହାର। ଜଷ୍ଟ କାଳିଆ ଘଣ୍ଟେ ଦେଢ ଘଣ୍ଟା ପରେ ତି ତି ତିରି ତି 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 ବାହାରୁଛି, ବଟ ତାକୁ ଧରିନେଲା। ଏଇ, କୁଆଡେ ଯାଇଥିଲୁ? ସେଠି ତୋର କାମ କଣ? ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, କହିଦେବି ତା ସଂସାର ଭାଙ୍ଗିବି, ତା ସ୍ୱାମୀକି ଫୋନ କରିକି କହିବି। ଇଏ କହିଲା, ମୋ ଭାଇଟା, ମୋ ସାଙ୍ଗଟା, ଚିକେନ ଦେବି, ମଟନ ଦେବି, କହନାରେ ସଂସାର ଭାଙ୍ଗିଯିବ। ଇଏ କହିଲା, ଖେଳ କରିବୁ ତୁ ଟୁଙ୍ଗୁରୁ ଭୋଳ, ମୋ ପାଇଁ ଇଏ ଚିକେନ ଝୋଳ, କହିଦେବି। କିଛି ବାଟ ପାଇଲା ନାହିଁ କାଳିଆ, ତା ଗୋଡ଼ ତଳେ ପଡ଼ିଗଲା। କହିଲା, ଭାଇରେ, କଣ କଲେ କହିବୁ ନାହିଁ କହ। ବଟ ସେଇଠୁ କହୁଛି, ମୁଁ ଥରେ ଯିବି, ଥରେ ଯିବି। ଆଉ କାଳିଆ କହିଲା, ସେ ଭାଉଜ ରାଜି ହେବ ନାହିଁ। କହିଲା, କହିଦେବି। କହିଲା, ରହ। ଫାର୍ଷ୍ଟ ଟାଇମ୍ ପରମିଶନ ନେଇକି କାଳିଆ ବଟକୁ ନେଇକି ଥରେ ଯାଇଛି ଭାଉଜ ପାଖକୁ। ଭାଉଜ, ବଟ, କାଳିଆ ତିନି ଜଣ ଘର ଭିତରେ, ଭିତର ପଟରୁ କବାଟ ଦିଆ ହେଇଛି। 10 ମିନିଟ୍ ଖଣ୍ଡେ କଥାବାର୍ତ୍ତା ହେଇଛନ୍ତି। କାଳିଆ କଣ ଖାଇଲ, ବଟ କଣ ଖାଇଲ, ଏମିତି ଠକ ଗୋଟେ କଥାବାର୍ତ୍ତା ହେଇଛନ୍ତି। ସେଟା ବାହିର ପଟରୁ କବାଟ ଠକ ଠକ ହେଲା। ଆଉ ଭାଉଜ କହିଲେ, ଏତେ ରାତିରେ କିଏ ଆଇଲିଲୁ? କେହି ତ ଆସିବା କଥା ନୁହେଁ, ସ୍ୱାମୀ ସାଲାଟି ପଳେଇ ଯାଇଛି। ଭାଉଜ କହିଲେ, ମଲିଲୋ, ଧରା ପଡିଯିବା। କାଳିଆ କହୁଛି ଧରା ପଡିଯିବା। ଇଏ ଫାର୍ଷ୍ଟ ଟାଇମ୍ ଯୋଉ ଟୋକାଟି ଯାଇଥିଲା ବଟ, ସିଏ ସାଲାଟି ଘର ସାରା ବୁଲିଲା। କହିଲା, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଭାଇ। କାନ୍ଦିଲା, ଚୁଟି କାନ୍ଦିଲା। ଆଉ ଭାଉଜ କହିଲେ, प्यार किया तो डरना क्या? କାଳିଆ, ତମେ ସବୁବେଳେ ଆସୁଛ, ତମେ ଖଟ ତଳକୁ ଗଳି ଯାଅ। ବଟ, ତମେ ନୂଆ ଆଇଛ, ତମେ ଢାଗୁଆକୁ ପଳାଅ ଆଟୁ। ଇଏ ରହିଲା ଉପରେ, କାଳିଆ ରହିଲା ଖଟ ତଳେ। ଭାଉଜ କବାଟ ଖୋଲିଦେଲେ, ଭାଇ ଆଇଲେ। କହିଲେ, ମାଲୋ, କାମ କରି କରି ଥକି ଯାଇଛି, ଫ୍ୟାନ ସୁଇଚଟା ଦିଅ। ଇଏ ଫ୍ୟାନ ସୁଇଚଟା ଟିପିଲେ ସେଟା 3 ମାସରେ ଥରେ ବୁଲେ। ଭାଇ କହିଲେ, ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲେ, ସିଷ୍ଟମ ସେଇଆ, ଏକିଟିଆ ରହୁଛି ସ୍ତ୍ରୀ ଲୋକଟା, ତମେ କାଚ ଘର ଭିତରେ, ମୋ ଧନ ଘରକୁ ଗୋଟେ ଏସି ଆଣ। ଭାଇ କହିଲେ, ପ୍ରାଇଭେଟ କମ୍ପାନୀ ଚାକିରି, ପଇସା ବଢୁନାହିଁ, ସେ ଉପର ବାଲା ଚାହିଁଲେ ଦବ। ଉପରେ ଯୋଉ ବଟ ବୋଲି ସାଲାଟି ବସିଥିଲା, ଇଏ ସାଲା ଚମକିଲା। କହିଲା, ଶଳା ଫାର୍ଷ୍ଟ ଟାଇମ୍ ଆଇଛି, ଏସି ଦେବି ମୁଁ। ଟିକେ କାଠେଇଗଲା। ଭାଇ କହିଲେ, କଣ ଖାଇବା ଲାଗି ଅଛି ଆଣ। ଭାଉଜ କହିଲେ, କିଛି ନାହିଁ, ଘରେ ଫ୍ରିଜ ନାହିଁ, ପୋଡ଼ା ଜଳା କରି ଖାଇ ଦଉଛି। ମୋ ଧନ ଗୋଟେ ଘରକୁ ଫ୍ରିଜ ଆଣ। ଭାଇ କହିଲେ, ସେ ଉପର ବାଲା ଚାହିଁଲେ ଦବ। ଆକ୍ଚୁଆଲି ଉପର ବାଲା ଅର୍ଥଟି ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ ଭାଇ କହୁଛନ୍ତି। ଇଏ ସାଲା ବଟ ବାରମ୍ବାର ଚମକୁଛି। ଆଉ କହିଲା, ଏସି ଦେବି ମୁଁ ବେ, ଫ୍ରିଜ ଦେବି ମୁଁ, ଫାର୍ଷ୍ଟ ଟାଇମ୍ ଆଇଛି, ଶଳା ଏତେ ଖର୍ଚ୍ଚ କରିବାକୁ ପଳେଇଗଲି, ମୁଁ ଆସିନଥାନ୍ତି। ଭାଇ କହିଲେ ଛାଡ଼, ଭାଉଜ କହିଲେ ଛାଡ଼, ସେତେ କଥାରୁ କିଛି ନାହିଁ, ସେଇ ହାତରେ ଲୁଗା ବାଟ, ସେଇ ହାତରେ ବାଟଣା ବାଟ, 2,500-3 ହଜାର ପଡ଼ିବ, ଗୋଟେ ଗ୍ରାଇଣ୍ଡର ଘରକୁ ଆଣ। ଭାଇ କହିଲେ ସେଇ ଉପର ବାଲା। ଇଏ ସାଲା ବଟ ଉପରେ ଥାଇକି ଚମକିକି ରାଗିଗଲା। ଆଉ କହିଲା, ଏସି ଦେବି ମୁଁ ବେ, ଫ୍ରିଜ ଦେବି ମୁଁ, ଗ୍ରାଇଣ୍ଡର ବି ଦେବି ମୁଁ। ସେ ରାଗିଗଲା। ସେ ଠାକୁଆ ଉପରୁ ଥାଇ ତଳକୁ ବନେଇ କହୁଛି, ଭାଇ, ମୁଁ କାହିଁକି ସବୁ ଦେବି ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି। ସେ କାଳିଆ ଡେଲି ଡେଲି ଆଉଛି, ଖଟ ତଳେ ଗଳୁଛି, ତାକୁ କହୁନ ଗୋଟେ ଦିଟା ଦବ। ତ ବେଳେ ଏବେ ଗୀତ ଯିବା ନା ଆଉ କମେଡି ଯିବା? ଗୀତ ଯିବା ଦି ଚାରିଟା। ଆଉ ଟୋକା ଯୋଉଟା ମାଣ୍ଡୁହୀନ ଯୋଜନାରେ ଯୋଉ ଟୋକାଟା ଅନ୍ତର୍ଭୁକ୍ତ ହେଇକି ରହିଛନ୍ତି, ଯୋଉଟାକର ମାଣ୍ଡୁ ଫାଣ୍ଡୁ ଅଛି ବା ନାହିଁ, ଯୋଉଟା ଖାଲି ଖାପେଇ ଫାପେଇ ହଉଛନ୍ତି, ତାଙ୍କ ପାଇଁ ପପୁ ପମ୍ ପମ୍ଙ୍କର କିଛି ସୁନ୍ଦର ଭଜନ ଅଛି, ସେଇ ଗୋଟେ ଦିଟା ଦବା। ଆଚ୍ଛା, ଟିକେ ଜୋରଦାର ତାଳି ହବ, ତାପରେ ଗୀତ ଆଡ଼କୁ ଯିବା। ଭାଇ, ଟିକେ ଖାଲି ପକେଇଦେବେ। ଆଚ୍ଛା, ଏବେ ମୋ ଟୋକାଟା ଆକ୍ଚୁଆଲି ଆଇଁଷିଆ ଟୋକାଟା, ଏକା ଏକା ଗାଇଲେ ଭଲ ଲାଗିବ ନାହିଁ। ଆମର କୋଣାର୍କ ଗଣନାଟ୍ୟରେ ଯୋଉ ଅଛନ୍ତି ହିରୋଇନ ମାନେ, ତାକୁ ଟିକେ ଡାକିବା, ଆମ ସହିତ ଟିକେ ଯୋଗ ଦେବେ, ଟିକେ ନାଚିବା, ଟିକେ ଗାଇବା, କାର୍ଯ୍ୟକ୍ରମ ଦେଖିବା, ବହି ଗୁଣ୍ଡ କରିବା, ଘରକୁ ପଳେଇବା। ଟିକେ ଜୋରଦାର କରତାଳି ହେବ। ଭାଇଙ୍କୁ କହିବି ସହଯୋଗ ପାଇଁ ଜଣେ ଡ୍ୟାନ୍ସରକୁ ମଞ୍ଚକୁ ଆମନ୍ତ୍ରଣ କରିବା। ଏଇଆ ତ ରେଡି, ଟିକେ ଚାପି ଦିଅ। ତଳ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇ ଦେଲୁ, ଆଲୋ ହେଇଗଲି କାଙ୍ଗାଳ। ଆହା, ତୁ ଖରା ବେଳେ ଆସୁ, ତତେ ଦେବି ଗୋଟେ ପାନ। ତମର ଏଇ ଘୋଡ଼ା ଲାଞ୍ଜ ପରି ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଚ୍ଛା, ଯେହେତୁ ମଞ୍ଚକୁ ଆସିଲେଣି କଳାକାର ଜଣେ, ତାଙ୍କର ଟିକେ ପରିଚୟ କରିଦେବା, କରିବା କି ନାହିଁ? ଆଚ୍ଛା, ତମ ନାଁ କଣ?
ମାମା।
ମାମା, କୁମାରୀ ନା ଶ୍ରୀମତୀ?
ଶ୍ରୀମତୀ।
କାମ ସରିଯାଇଛି, ମୁଁ ଖାଲି ତାକୁ କହୁଛି। ଆଚ୍ଛା, ପିଲା ଛୁଆ କେତେ?
ନା।
ହେଇନାହାନ୍ତି ନା ଟ୍ରାଏ କରିନ? ସମୟ ନାହିଁ ଆଉ ନା। ଆଚ୍ଛା, ଆମ ମାମାଙ୍କ ପାଇଁ ଟିକେ ଜୋରଦାର ତାଳି ହବ ସମସ୍ତଙ୍କ ତରଫରୁ। ଆଚ୍ଛା, କେମିତି ଲାଗୁଛି ଆମ କେଉଁଝର ମାଟି?
ବଢିଆ ବଢିଆ। ଆଉ ଟିକେ ମାମାଙ୍କ ପାଇଁ ଜୋରଦାର କରତାଳି। ଏବେ ଗୀତ ଆଡୁ ଯିବା, ଟିକେ ନାଚିବା। ତୁ ଖରାରେ ଆସୁ, ତତେ ଦେବି ଗୋଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ବୁଢା ନାହାନ୍ତି ଆଉ। ଡବଲ କରିଦବା, ଟିକେ ଡବଲ କରିଦବା। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ମୁଁ ପୁଣି ଡାକିବି, ଟିକେ ରେଷ୍ଟ ନେଇଯାଅ। ଆଚ୍ଛା, କାହାର ହାତ ଅଛି ଟେକିକି ଟିକେ ତାଳି ମାରିଦବ, ଦେଖିବା କାହାର ହାତ ଅଛି। ଆରେ, କିଛି ଲୋକଙ୍କର ହାତ ଅଛି। ଏପଟେ ଯୋଉ ଭାଉଜଟା ବସିଲା, ହାତ ଘରେ ରଖିଦେଇକି ଆସିଛ, ଖାଲି କାନ ଆଖି ଦିଟା ନେଇକି ଆଇଛ। ଆକ୍ଚୁଆଲି ହାତ ଅଛି ତ? ଟେକିଲ ଦେଖିବା କାହାର ହାତ ଅଛି। ହରି, ହଁ। ଆଚ୍ଛା, କାହାର ସୁନା ଅଛି ହାତ ଟେକିଲ। ସୁନା ନାହିଁ? ସୁନା, ସୁନା। ଆଚ୍ଛା, ଭାଉଜଟା ଏତେ ବର୍ଷ, କାହାର ସୁନା ନାହିଁ? ଏଟା କେମିତି ଚଳୁଛ ତମେ? ଯାହାର ଅଛି ଟେକ, ଯିଏ ନାହିଁ ସେ ଟେକିବ ନାହିଁ। ଅଛି କି? ଆକ୍ଚୁଆଲି ସୁନା ଏଇଥିପାଇଁ ହାତ ଟେକୁନାହାନ୍ତି ଆପଣ, କାହିଁକିନା ସୁନାଟା ଭାରି ଦାମିକା ଜିନିଷ। 7 ବର୍ଷ ଖଣ୍ଡେ ହେଇଯିବ ମୁଁ ସୁନାରେ ହାତ ମାରି ନାହିଁ, ସୁନା ମୁହଁ ଦେଖି ନାହିଁ। ଆମ କଥା ଛାଡ଼, ଆଗରୁ ଦେଖିବେ ଯୋଉ ଫିଲ୍ମ ଆସୁଥିଲା, ସବୁ ଫିଲ୍ମରେ ସୁନା ଲାଗୁଥିଲା। ସୁନା ହରିଣୀ, ସୁନା ପଞ୍ଜୁରୀ, ସୁନା ଚଢ଼େଇ, ସୁନା ଝିଅ, ସୁନା ଘର, ସୁନା ବାପା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବେ ଫିଲ୍ମ ସୁନା ରେଟ୍ ବଢିଲା ପରେ ଆକାଶେ କି ରଙ୍ଗ ଲାଗିଲା, ଛାତି ଚିରି ଦେଲେ ତୁ, ମୋ ମନ ଖାଲି ତୋରି ପାଇଁ, ଏଇ ମିଳନ ଯୁଗ ଯୁଗର, ପାଗଳ କରିଛି ପାଉଁଜି ତୋର ଇତ୍ୟାଦି। ଆକ୍ଚୁଆଲି ସୁନା ଭରି ଯଦି ମାର୍କେଟରେ ଏକା ବେଳେ 30-35 ହଜାର କମିଯାଆନ୍ତା, ମୁଁ ଗୋଟେ ଡାଇରେକ୍ଟର କି ପ୍ରଡ୍ୟୁସର ହୁଅନ୍ତି, ମୋ ଘର ଭିତରେ 27ଟା ବିଲେଇ, ସବୁ ବିଲେଇ ଲାଞ୍ଜରେ ମୁଁ ସୁନା ମୁଦି କରିକି ପିନ୍ଧାନ୍ତି। ତ 8000 ବିଲେଇ ମ୍ୟାଉ ସୁନା ମୁଦି। ସେଇ ଜାଗାରେ ଯଦି ଡାଇରେକ୍ଟର ପ୍ରଡ୍ୟୁସର କି ଫିଲ୍ମ କାଢିବି, ମୁଁ ପୁଣି ସବୁ ଫିଲ୍ମରେ ସୁନା ଲଗେଇବି। ଆସ ଫିଲ୍ମ ନାଁ ଗୁଡ଼ା ଘୋଷଣା କରିବା। ଆକାଶେ କି ରଙ୍ଗ ଲାଗିଲା, ତାକୁ ଆମେ ସୁନା ଲଗେଇବା। ସୁନାରେ କି ରଙ୍ଗ ଲାଗିଲା, ଛାତି ଚିରି ଦେଲେ ତୁ, ତାକୁ ସୁନା ଲଗେଇବା। ସୁନା ଚିରି ଦେଲେ ତୁ, ମୋ ମନ ଖାଲି ତୋରି ପାଇଁ, ତାକୁ ଆମେ ସୁନା ଲଗେଇବା। ମୋ ସୁନା ଖାଲି ତୋରି ପାଇଁ, ଏଇ ମିଳନ ଯୁଗ ଯୁଗର, ତାକୁ ଆମେ ସୁନା ଲଗେଇବା। ଏଇ ମିଳନ ସୁନା ସୁନାର, ପାଗଳ କରିଛି ପାଉଁଜି ତୋର, ସୁନା ଲାଗିବ। ପାଗଳ କରିଛି ସୁନା ତୋର, ମୋ ହାତ ଧରି ଚାଲୁଥା, ତାକୁ ଆମେ ସୁନା ଲଗେଇବା। ମୋ ସୁନା ଧରି ଚାଲୁଥା। ତେଣୁ ନିଜ ନିଜର ସୁନା ପାଇଁ ଟିକେ ଜୋରଦାର କରତା ହେଇଯାଉ। ଏବେ ଗୋଟେ ଦେବା। ମୋ ଟୋକା ସବୁ କାମ ସାରି ଦେଇଛ ତ? ସେଠୁ ସାରିକି ଆସିଛ ନା ବାକି ଅଛି? କହିଲା ଭାଇ ଆଣିଛି ଉଖୁଡ଼ା, ଫିଙ୍ଗି ଦିଅ ଏବେ, ଖାଇଯାଆନ୍ତୁ ଗାଁ ସାରା କୁକୁଡ଼ା। ଟିକେ ଦେଇଦେବା ନିଶା ନିଶା। ଆଉ ଥରେ ଚାହିଁବି, ଯେତେ ମୋର ହ୍ୟାଣ୍ଡସ୍ ମାନେ ଅଛନ୍ତି ଅନୁଷ୍ଠାନର, ସବୁ ହ୍ୟାଣ୍ଡସ୍ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ମୋ ଭାଇମାନେ, କାହିଁକିନା ଆପଣମାନଙ୍କର କରତାଳି ସବୁବେଳେ କଳାକାର ମାନଙ୍କ ପାଇଁ ଭାତ ଥାଳି ଆଉ ଫୁଲମାଳି। ତେଣୁ ସୁନ୍ଦର ଅନୁଷ୍ଠାନଟି ଆପଣମାନେ ଗଢ଼ିଛନ୍ତି ଏବଂ ସୁନ୍ଦର ଅନୁଷ୍ଠାନକୁ ଏଠି ଆମନ୍ତ୍ରଣ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ କୋଣାର୍କ ଗଣନାଟ୍ୟ। ସମସ୍ତେ ଭଲ ଆର୍ଟିଷ୍ଟ ଏଠି ଅଛନ୍ତି ଏବଂ ସୁନ୍ଦର ହ୍ୟାଣ୍ଡସ୍ ମାନେ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। क्या बात है! ନିଶା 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 ପିଲାଟେ। ଆଚ୍ଛା, ମାମା କୁଆଡ଼େ ଗଲେ? ଗରିବ ବୋଲି କଣ ପଳେଇଲା କଣ ଛାଟିକି? କହିଲା ମୋ ବାପର ପଇସା ନାହିଁ, ମୁଁ ଗରିବ, ମୁହଁକୁ ମୁଠେଇକି ମରିବ। ଆସ ମାମା ଆସ। ଆହା, ବହି ଗୁଣ୍ଡ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ଆଉ ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କେମିତି କହିବି ଆଉ କାହାକୁ କହିବି, ମୋର ଚାରିଆ ଘରଟେ, ସେଇ ଘର ଲିପିବାକୁ। ସହିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଉ ଥରେ ଚାହିଁବି ଯାତ୍ରା କମିଟି ପାଇଁ ଟିକେ ଜୋରଦାର ତାଳି ହେଇଯାଏ। ତ ସୁନ୍ଦର ଦର୍ଶକ ଆପଣମାନେ ଅଛନ୍ତି, क्या बात है! ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।